ଆଉ 2 ଦିନ ପରେ ଆରମ୍ଭ ହେବ ଯୁକ୍ତ 2 ବାର୍ଷିକ ପରୀକ୍ଷା। ଏଥର ଯୁକ୍ତ 2 ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ଅଣ୍ଟା ଭିଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିରପେକ୍ଷ ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ସହ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ବି କରାଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଏଫ୍ଏମ୍ କଲେଜ ପରିସରରେ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, 16ରୁ ଯୁକ୍ତ 2 ପରୀକ୍ଷା ଏବଂ ୟାକୁ ନେଇ କଣ ବ୍ୟବସ୍ଥା କରାଯାଇଛି ସେଠାରେ?
ସୁପ୍ରିୟା, ଦେଖନ୍ତୁ, 16 ତାରିଖରେ ଯେହେତୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, ସେଥିଲାଗି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଫକୀରମୋହନ ବିଶ୍ୱ ମହାବିଦ୍ୟାଳୟ ପକ୍ଷରୁ ଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ନେଇକି କଲେଜର ଅଧ୍ୟାପକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା କି ତା ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ଦେଖାଉଛନ୍ତି କ୍ୟାମେରା କୋଉଭଳି ଭାବେ ଲାଗିଛି, ଯୋଉ ହଲରେ ପରୀକ୍ଷା ହେବ ସେଠାରେ କୋଉଭଳି ଭାବେ କ୍ୟାମେରା ଲାଗିଛି ଏବଂ କଣ ବ୍ୟବସ୍ଥା କରାଯାଇଛି। ଆମ ସହିତ କଲେଜର ଅଧ୍ୟାପକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, 16 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, ପରୀକ୍ଷା ହେବ ଏବଂ 30 ତାରିଖ ସୁରକ୍ଷା ବ୍ୟବସ୍ଥା ଏଥର କରାଯିବ ବୋଲି କୁହାଯାଉଛି। କଣ ସବୁ ବ୍ୟବସ୍ଥା ଏଠି କରାଯାଇଛି ଆଉ କେତେ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ?
ଦେଖନ୍ତୁ, ଏଥର ଯୁକ୍ତ 2 କାଉନସିଲ ପରୀକ୍ଷା ଫକୀରମୋହନ କଲେଜର ଏ ଯୋଉ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି ହେଇଛି। ପିଲାମାନେ ଆସିବା ସମୟରେ ଯେମିତି ରାସ୍ତାଘାଟରେ ଆମର ଭିଡ଼ ନ ହୁଏ, ସେଥିପାଇଁ ଟ୍ରାଫିକ ପୋଲିସ ମଧ୍ୟ ଜଗି ରହିଛି। ଦ୍ୱିତୀୟରେ ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିବେ, ସେଥିପାଇଁ ଆମର ସିକ୍ୟୁରିଟି ମଧ୍ୟ ରହିଛି ଏବଂ ସାର୍ ମାନେ ରହିବେ। ତେଣୁ ତା ପଛକୁ ଆମର ଯୋଉ ସାର୍ ମାନେ ଯିଏ ରହିଲେ ସରପ୍ରାଇଜ ଚେକିଂରେ, ସେମାନେ ଚେକ୍ କରିକିନା ପିଲାଙ୍କୁ ଗେଟ୍ରେ ଛାଡ଼ିବେ। କୌଣସି ପିଲା ମୋବାଇଲ ନେବେ ନାହିଁ କି କାଲକୁଲେଟର ନେବେ ନାହିଁ କି ପେଜର ନେବେ ନାହିଁ। କେବଳ ବ୍ଲାକ୍ ଏବଂ ବ୍ଲୁ ପେନ୍ ଏବଂ ତାଙ୍କର ଆଡମିଟ୍ କାର୍ଡ ଧରି ଯିବେ। ଫୁଲ ସୁଜ୍ ମଧ୍ୟ ପିନ୍ଧିବେ ନାହିଁ ପିଲାମାନେ ଏବଂ ୱାଟର ବଟଲ ମଧ୍ୟ ନେବାର ଆବଶ୍ୟକତା ନାହିଁ, କାରଣ ଆମେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରିଛୁ। ଏବଂ ତା ମଧ୍ୟରେ ପରୀକ୍ଷା ମଧ୍ୟରେ ଯଦି କୌଣସି ପିଲାର ଅସୁବିଧା ହେଲା, ସେଥିପାଇଁ ଆମେ ଫାଷ୍ଟ ଏଡ୍ ବ୍ୟବସ୍ଥା କରିଛୁ। ଯୋଉ ପିଲାଙ୍କ ଦେହ ଅସୁସ୍ଥ ଥିବ, ସେଥିପାଇଁ ପରୀକ୍ଷା କେନ୍ଦ୍ରର ଡାଉନ ଫ୍ଲୋରରେ ଆମେ ସିକ୍ ରୁମ୍ ମଧ୍ୟ ବ୍ୟବସ୍ଥା କରିଛୁ। ଏଥିରେ ତ୍ରିସ୍ତରୀୟ ଚେକିଂ ରହିଛି, ଆମର ସେଣ୍ଟ୍ରାଲ ଜୋନ୍ ଚେକିଂ ଏବଂ ଆଉ ଗୋଟେ ହେଉଛି district level flying squad checking ଏବଂ କଲେଜ ଲେବୁଲ ଚେକିଂ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ପିଲାମାନଙ୍କୁ ଜଗିଛି, ପିଲାମାନେ ଯେମିତି ସୁରୁଖୁରୁରେ ପରୀକ୍ଷା ଦେବେ। ଏଥର ମଧ୍ୟ କାଉନସିଲ ତରଫରୁ ଯୋଉ ଭିଡିଓ କନଫରେନ୍ସିଂ ହେଇଛି, ଯୋଉ ଆମର ସେଣ୍ଟ୍ରାଲ ଅଛି ମନିଟରିଂ ୟୁନିଟ୍ ଅଛି, ସେଥିରେ ସେମାନେ ପ୍ରତ୍ୟେକ ରୁମ୍ର ଡିସପ୍ଲେକୁ ଦେଖିବେ, କେମିତି ଚାଲିଛି, ପିଲାମାନେ ପରୀକ୍ଷା ଦଉଛନ୍ତି, ପିଲାଙ୍କର ସୁବିଧା କଣ, ଅସୁବିଧା କଣ, ସେସବୁ ବିଷୟରେ ଅବଗତ ହେବେ। ଆମେ ତେଣୁ ଭାବୁଛୁ ଏଥର ନିଶ୍ଚିତ ଭାବରେ ପରୀକ୍ଷା ବହୁତ ଭଲ ହେବ, ସ୍ୱଚ୍ଛତାର ସହିତ ଏବଂ ନିରପେକ୍ଷର ସହିତ ଆହୁରି ବହୁତ ସୁନ୍ଦର ହେବ।
କୋଉଭଳି ଭାବେ ସ୍ୱଚ୍ଛତାର ସହ ପରୀକ୍ଷା ହେବ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପିଲାମାନଙ୍କୁ। ସାର୍, ଟୋଟାଲ ସମୁଦାୟ କେତେ ସେଣ୍ଟର କରାଯାଇଛି ଏବଂ କେତେ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ?
ଆମର ଏଠି 2390 ପିଲା ପରୀକ୍ଷା ଦେବେ। ସାରା ବାଲେଶ୍ୱର ଜିଲ୍ଲାର ବଡ଼ ସେଣ୍ଟର ଏଟା। ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ନେଇଛୁ। ସରକାରଙ୍କ ନିୟମ ଅନୁସାରେ 100% ପ୍ରତିଶ୍ରୁତି ନେଇକି ଦେଇଛି ସରକାରଙ୍କୁ, ଭଲ ଭାବରେ ପରୀକ୍ଷା କରିବି, ପିଲାଙ୍କୁ ଭଲ ରେଜଲ୍ଟ ଦିଆଯିବ। ଏଠି ଯୋଉ ପିଲାମାନେ ଆଶା ଭରସା ନେଇକି ଆସନ୍ତି, ଫକୀରମୋହନ କଲେଜରେ ପଢିବୁ, ଦେଶ ରାଜ୍ୟର ନାଁ ରଖିବୁ, ସେମାନଙ୍କ ଆଶା ନିଶ୍ଚୟ ଫଳବତୀ ହେବ।
ନିଶ୍ଚିତ ଭାବେ ସୁପ୍ରିୟା, ଶୁଣୁଥିଲେ ଯେ କୋଉଭଳି ଭାବେ ପରୀକ୍ଷାକୁ ଏଥିରେ ନିରପେକ୍ଷ କରାଯିବ ଏବଂ
ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ତମାମ ବ୍ୟବସ୍ଥା ବାଲେଶ୍ୱରରେ ଫକୀରମୋହନ କଲେଜରେ ଯୋଉଠି ଆପଣ ରହିଛନ୍ତି ସେଠାରେ କରାଯାଇଛି। ଆମେ ଯାହା ଚିତ୍ର ଦେଖିପାରୁଛୁ, ସିସିଟିଭି ମଧ୍ୟ ଲଗାଯାଇଛି ସେଠାରେ ଏବଂ ପୁରା ସଜାଗ ରହିଛନ୍ତି କଲେଜ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରିବା ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।